ରାଜ୍ୟରେ 24 ଘଣ୍ଟା ଭିତରେ 1948 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1120 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 828 ରହିଛି ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 480 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଅନୁଗୁଳରୁ 85, ବାଲେଶ୍ୱରରୁ 98, ବରଗଡ଼ରୁ 17, ଭଦ୍ରକରୁ 59, ବଲାଙ୍ଗୀରରୁ 7, ବୌଦ୍ଧରୁ 4, କଟକରୁ 279, ଦେବଗଡ଼ରୁ 5, ଢେଙ୍କାନାଳରୁ 34, ଗଜପତିରୁ 4, ଗଞ୍ଜାମରୁ 6, ଜଗତସିଂହପୁରରୁ 113, ଯାଜପୁରରୁ 115, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 4, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 112, କେନ୍ଦୁଝରରୁ 21, କୋରାପୁଟରୁ 7, ମାଲକାନଗିରିରୁ 24, ମୟୂରଭଞ୍ଜରୁ 66, ନବରଙ୍ଗପୁରରୁ 9, ନୟାଗଡ଼ରୁ 88, ନୂଆପଡ଼ାରୁ 2, ପୁରୀରୁ 83, ରାୟଗଡ଼ାରୁ 18, ସମ୍ବଲପୁରରୁ 25, ସୋନପୁରରୁ 12, ସୁନ୍ଦରଗଡ଼ରୁ 47, ଷ୍ଟେଟପୁରରୁ 99 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,61,934କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,36,950 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 19,623 ରହିଛି।